ଯାଇଥିଲୁ ଆମେ ଯାଜପୁର ଆଣ୍ଡ ଆସିଲା ବେଳେ ରାସ୍ତାରେ ଏତେ ଜୋରେ ଭୋକ କଲା ଯେ ସମ୍ଭାଳି ପାରିଲୁନି ଆଉ ଭୋକକୁ। ସେଥିପାଇଁ ଖୋଜିଲୁ ସିଧା ହୋଟେଲ। ଯେହେତୁ ଘରକୁ ଯାଇ ହେବନି, ଲେଟ୍ ହେଲାଣି, ସେଥିପାଇଁ ଖାଇଲୁ ଆମେ କୋମଲରେ। କୋମଲରେ ଶୁଣିବାକୁ ପାଇଛୁ ବିରିୟାନୀ ଭଲ କରେ। ଦେନ୍ ବିରିୟାନୀ ଆମେ ଅର୍ଡ଼ର କରିଦେଲୁ ସିନା, କିନ୍ତୁ ଲେଟ୍ ହେଲାଣି ତାର ଆଣିବା। ମୋତେ ଏତେ ଜୋରେ ଭୋକ କଲାଣି, ମୋ ପେଟ ହିଁ ପୋଡ଼ିଲାଣି। ଲାଷ୍ଟକୁ ଅପେକ୍ଷା କରିକି ମୋ ହାତ ମାତ ପ୍ୟାଣ୍ଟରେ ପୋଛି ପକେଇଲିଣି। କିନ୍ତୁ ଭାଇ ନ ସମ୍ଭାଳି ମଗେଇଦେଲା ମସଲା କୋଲ୍ଡ ଡ୍ରିଙ୍କସ୍। ସିଏ ସିନା ପିଇଲା, ହେଲେ ମୁଁ କ'ଣ କରିବି? ନ ଖାଇବା ଆଗରୁ ପିଇଲା ମାନେ ତ ପେଟ ବହୁତ ଜୋରେ ଆହୁରି କାଟିବ। ସେଥିପାଇଁ ବୋଉ ସେ କଥାକୁ ଶୁଣି ହସିଲା, କିନ୍ତୁ ମୋର ରାଗ ଚିଡ଼ିଲାଣି ସେତେବେଳେ। ଫାଇନାଲି ଖାଇବା ଆସିଗଲା ଆମର ବିରିୟାନୀ। ଦେନ୍ ମୋର ଇଚ୍ଛା ନଥିଲା ବିରିୟାନୀ ଖାଇବାକୁ, ସିନା ଭଲ କରେ, କିନ୍ତୁ ଶୁଣିଥିଲି କରେ ଚିକେନ୍ କରି ମସ୍ତ ଭାବରେ। ସେଥିପାଇଁ ମୁଁ ମଗେଇଦେଲି ୟାକୁ କ୍ୟାନସଲ୍ କରି chicken curry and rice. Then ସେ ଭିତରେ ଟାଇମ୍ ଲାଗିବ। ଯାହା ହଉ, ଫାଇନାଲି କାହାର କରିଥିଲେ ଆଣିକି ମୋତେ ସେଇଆକୁ ହିଁ ଦେଇଦେଲେ। ସୋ ଚିକେନ୍ କରି ତ ବହୁତ ବଢ଼ିଆ ଟେଷ୍ଟ ହିଁ ଲାଗିଥିଲା, chicken curry and rice. Then ତାଙ୍କୁ ଖାଇ ମୋ ପେଟ ପୁରା ସନ୍ତୁଷ୍ଟ ହେଲା। ମୁଁ ସେ ୱେଟରଙ୍କୁ ଭାଇ କହିଲି।